Friends, welcome to Star Saroj Vlogs. ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ନେହେରୁ ମିନାର ଠାରେ। ତ ଚାଲନ୍ତୁ ଏବେ ନେହେରୁ ମିନାର ଉପରକୁ ଯିବା ଆଉ ଟପ୍ରୁ ଆମେ ଗାନ୍ଧୀ ମିନାର ଆଉ ହୀରାକୁଦ ଡ୍ୟାମ୍କୁ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ନେହେରୁ ମିନାରର ଦୃଶ୍ୟ। ତ ଏବେ ଆମେ ଟପ୍କୁ ଯିବା ଆଉ ସେଠୁ ଗାନ୍ଧୀ ମିନାର ଆଉ ହୀରାକୁଦ ଡ୍ୟାମ୍କୁ ଦେଖିବା ଅତି ପାଖରୁ। ତ ଚାଲନ୍ତୁ ଏବେ ଯିବା। ତ ଆପଣ ଯଦି ଏ ନେହେରୁ ମିନାର ଉପରକୁ ଯିବାକୁ ଚାହିଁବେ, ତ ଫାଷ୍ଟ ଏଠି ଟିକେଟ୍ କରିବାକୁ ପଡ଼ିବ। ଗୋଟେ ପର୍ ପର୍ସନ୍ ₹2। ତ ଆପଣଙ୍କୁ ଫାଷ୍ଟ ଏଠି ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟିକେଟ୍ ଲାଇନ୍ କେତେ ଭିଡ଼ ଅଛି। ତ ଏଠି ଲାଇନ୍ରେ ରହି ଟିକେଟ୍ କରୁଛନ୍ତି। ତ ଏଠି ଆପଣ ଟିକେଟ୍ କରିସାରିଲା ପରେ ତ ତାପରେ ସେପଟରେ ଏଣ୍ଟ୍ରି କରିକି ଆଉ ଉପରକୁ ଯାଇପାରିବେ। ତ ଚାଲନ୍ତୁ, ଆମେ ଏବେ ଟିକେଟ୍ କରିକି ଉପରକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୁଇଟି ଟିକେଟ୍ ହେଇସାରିଛି। ତ ଆମେ ଏବେ ନେହେରୁ ମିନାର ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ନେହେରୁ ମିନାର, ଯେଉଁଟାକି ଗୋଟେ ଅବଜରଭେସନ୍ ଟାୱାର, ଯାହା ଉପରକୁ ଯାଇ ଆପଣ ହୀରାକୁଦ ଡ୍ୟାମ୍କୁ ଅତି ସ୍ପଷ୍ଟ ଭାବେ ଦେଖିପାରିବେ। ତ ଦେଖନ୍ତୁ, ଏପଟରେ ସାଇଡ଼୍ରେ ଗୋଟେ ଛୋଟ ପାର୍କ, ଯେଉଁଠି ଲୋକମାନେ ଦୋଳି ଖେଳୁଛନ୍ତି। ଆଉ ଦେଖନ୍ତୁ, ଏପଟେ ଗୋଟେ ଛୋଟ ସେଲ୍ଫି ପଏଣ୍ଟ, ଯେଉଁଠିକି ଆପଣ କିଛି ସମୟ ବସିପାରିବେ ଆଉ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ନେହେରୁ ମିନାର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଲୋକମାନେ ଏବେ ଭିତରକୁ ଯାଉଛନ୍ତି ଆଉ ଉପରେ ହୀରାକୁଦ ଡ୍ୟାମ୍କୁ ଦେଖୁଛନ୍ତି ମିନାର ଉପରେ। ତ ଆମେ ମଧ୍ୟ ଏବେ ନେହେରୁ ମିନାର ଭିତରକୁ ଏଣ୍ଟ୍ରି କରିବା। ତ ଏପଟରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଏଇଟା ହେଉଛି ନେହେରୁ ମିନାର ତଳଟା, ଯେଉଁଠିକି ଆମେ ଗାଡ଼ି ପାର୍କିଂ କରି ଆଉ ଉପରକୁ ଆସିଛେ ନେହେରୁ ମିନାର ଉପରକୁ। ତ ଚାଲନ୍ତୁ, ଆମେ ଏବେ ନେହେରୁ ମିନାର ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଲୋକମାନେ ନେହେରୁ ମିନାର ଉପରକୁ ଆସ୍ତେ ଆସ୍ତେ ଚଢ଼ିକି ଯାଉଛନ୍ତି ହୀରାକୁଦ ଡ୍ୟାମ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଏପଟରେ ସାଇଡ଼୍ରେ କେତେ ଗୁଡ଼ିଏ ଚେୟାର ପଡ଼ିଛି। ତ ଯେଉଁମାନେ ବୟସ୍କ ବା ଦିବ୍ୟାଙ୍ଗ, ଉପରକୁ ନ ଯାଇପାରିବେ ଭିଡ଼ରେ, ତ ସେମାନେ ଏଇଠି ବସିକି ହୀରାକୁଦ ଡ୍ୟାମ୍କୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ହୀରାକୁଦ ଡ୍ୟାମ୍। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଚଢ଼ିକି ଉପରକୁ ଯାଇପାରିବେ ତାହେଲେ ବେଟର୍ ହେବ। ଉପରୁ ଆପଣ ଟପ୍ରୁ ହୀରାକୁଦ ଡ୍ୟାମ୍ ଅତି ସୁନ୍ଦର ଦେଖାଯାଏ। ତ ଆପଣମାନେ ଉପରକୁ ଯାଇକି ଯଦି ହୀରାକୁଦ ଡ୍ୟାମ୍କୁ ଦେଖିବେ, ତାହେଲେ ବହୁତ ବେଟର୍ ହେବ। ତ ଆମେ ଏବେ ଚାଲନ୍ତୁ, ମିନାର ଉପରକୁ ଯାଇକି ଏଇ ହୀରାକୁଦ ଡ୍ୟାମ୍କୁ ଉପରୁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମିନାର ଉପରକୁ ଆସ୍ତେ ଆସ୍ତେ ଚଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ନେହେରୁ ମିନାର ଉପରେ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ, ଏଇ ମିନାର ଉପରେ କେତେ ଗହଳି, ପ୍ରବଳ ଗହଳି ଏ ମିନାର ଉପରେ। ତ ତଳୁ ଉପରକୁ ଆସିବା ପାଇଁ ବହୁତ କଷ୍ଟରେ ଆସିବାକୁ ପଡ଼ିଲା ଗହଳି ଭିତରେ। ତ ଯାହା ହଉ, ଫାଇନାଲି ମୁଁ ଏବେ ନେହେରୁ ମିନାର ଉପରେ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ହୀରାକୁଦ ଡ୍ୟାମ୍, ଯେଉଁଟାକି ଏସିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍। ଆଉ ଆର ଟୋଟାଲି ଲେନ୍ଥ ହେଉଛି 25 କିଲୋମିଟର ଆଉ ଆର ମେନ୍ ବନ୍ଧର ଲେନ୍ଥ ହେଉଛି 4.8 କିଲୋମିଟର। ଆଉ ଏଇ ଡ୍ୟାମ୍ଟି ଦୁଇଟି ପାହାଡ଼ ମଝିରେ ହିଁ କରାଯାଇଛି। ଗୋଟେ ହେଉଛି ଲକ୍ଷ୍ମୀ ଡୁଗୁରି ଆଉ ଗୋଟେ ହେଉଛି ଚଣ୍ଡିଲ ଡୁଗୁରି ପାହାଡ଼। ତ ଏଇ ଡ୍ୟାମ୍କୁ ଦେଖିବା ପାଇଁ ଦୁଇଟି ଅବଜରଭେସନ୍ ଟାୱାର କରାଯାଇଛି। ଗୋଟିଏ ହେଉଛି ନେହେରୁ ମିନାର, ଯାହା ଉପରେ ଆମେ ଏବେ ଅଛେ। ତ ସେପଟରେ ହେଉଛି ଆଉ ଗୋଟେ ମିନାର, ଯେଉଁଟାକି ଗାନ୍ଧୀ ମିନାର। ତ ଆପଣ ଗାନ୍ଧୀ ମିନାର ଉପରୁ ମଧ୍ୟ ଯାଇ ହୀରାକୁଦ ଡ୍ୟାମ୍କୁ ଅତି ସ୍ପଷ୍ଟ ଭାବେ ଦେଖିପାରିବେ। ତ ଏଇ ଡ୍ୟାମ୍ରେ ଟୋଟାଲି 98 ଗେଟ୍ ଅଛି। ତ ସେଥିମଧ୍ୟରୁ 64 ସ୍ଲୁଇସ୍ ଗେଟ୍ ଆଉ 34 କ୍ରେଷ୍ଟ ଗେଟ୍ ଅଛି। ତ ଏଇ ଡ୍ୟାମ୍କୁ ତିଆରି କରିବାର ମେନ୍ ଏମ୍ ହେଉଛି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ସ ଆଉ ଜଳସେଚନ। ତ ୟାକୁ 12 ଏପ୍ରିଲ 1948ରେ ଜବାହରଲାଲ ନେହେରୁ ଶୁଭ ଉଦ୍ଘାଟନ ଦେଇଥିଲେ ଆଉ ଏ ଡ୍ୟାମ୍ କମ୍ପ୍ଲିଟେଡ଼ ହେଇଥିଲା ଜୁନ୍ 1956ରେ। ତ ପାଖାପାଖି ଦେଖିଲେ, ଇଏ ହେଉଛି ହୀରାକୁଦ ଡ୍ୟାମ୍ ବିଷୟରେ କିଛି ଜାଣିବା କଥା। ତ ଆପଣ ଯଦି ହୀରାକୁଦ ଡ୍ୟାମ୍କୁ ଟୋଟାଲି ପୁରା ପାଖକୁ ଯିବାକୁ ଚାହିଁବେ, ତାହେଲେ ଏଇ ତଳ ପଟେ ଗୋଟେ ଗେଟ୍ ଅଛି, ସେଥିରେ ଆପଣ ତଳକୁ ଯାଇକି ହୀରାକୁଦ ଡ୍ୟାମ୍କୁ ପାଖରୁ ଦେଖିପାରିବେ। କିନ୍ତୁ ଆପଣଙ୍କୁ ସେଠି ମୋବାଇଲ ଭିଡ଼ିଓ କରିବା ବ୍ୟାନ୍ ଅଛି। ତ ଆପଣ ସେଠି ଯାଇକି ପାଖରୁ ଦେଖିପାରିବେ। ତ ଏଠି ତ ବହୁତ ସମୟ ରହିହେବନି, ତ ଆମେ ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ନେହେରୁ ମିନାର ତଳେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଇଏ ହେଉଛି ହୀରାକୁଦ ଡ୍ୟାମ୍। ତ ଆପଣ ଯଦି ହୀରାକୁଦ ଡ୍ୟାମ୍ ପାଖକୁ ଯିବାକୁ ଚାହିଁବେ, ତାହେଲେ ଏଇ ତଳ ପଟେ ଗୋଟେ ଗେଟ୍ ଅଛି। ସେଇ ଗେଟ୍ ଦେଇ ଗଲେ ଆପଣ ହୀରାକୁଦ ଡ୍ୟାମ୍ ପାଖରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ଇଏ ହେଉଛି ମିନାରର ଟପ୍ ଆଉ ଫାର୍ଷ୍ଟ ଫ୍ଲୋର୍, ଆଉ ମୁଁ ଅଛି ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ। ତ ଆମେ ଏବେ ସେଇ ହୀରାକୁଦ ଡ୍ୟାମ୍ ପାଖକୁ ଯାଇଥିଲୁ। ତ ସେଠାରେ ମୋବାଇଲ ୟୁଜ୍ ବ୍ୟାନ୍ ଅଛି। ତ ସେଠାରେ ସେଥିପାଇଁ କିଛି ଭିଡ଼ିଓ ରେକର୍ଡ଼ିଂ କରି ହେଲା ନାହିଁ। ତ ଆପଣ ଯଦି ସେ ଜାଗାକୁ ଯାଉଛନ୍ତି, ତାହେଲେ ପ୍ଲିଜ୍ ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ଆପଣ ମୋବାଇଲକୁ ୟୁଜ୍ କରିବେ, ତାହେଲେ ସେଠାରେ ଥିବା ପୋଲିସ ଆପଣଙ୍କ ମୋବାଇଲକୁ ସିଜ୍ କରିନେବ। ତ ଆପଣ ଯାଇକି ହୀରାକୁଦ ଡ୍ୟାମ୍କୁ ଫ୍ରିଲି ଏନ୍ଜୟ କରିପାରିବେ ସେ ଜାଗାରେ, ଆଉ ବହୁତ ପାଖରୁ ଆପଣ ହୀରାକୁଦ ଡ୍ୟାମ୍କୁ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ଫାଇନାଲି ଚାଲନ୍ତୁ, ଆମେ ଏବେ ମିନାର ପାଖରେ ଥିବା ଗୋଟେ ପାର୍କ ଭିତରକୁ ଯିବା ଆଉ ସେଇ ପାର୍କକୁ ବୁଲିକି ଏନ୍ଜୟ କରିବା। ତ ଦେଖନ୍ତୁ, ଏଠି କେତେ ଲୋକମାନେ ପାର୍କ ଭିତରେ ବସିଛନ୍ତି। ଦେଖନ୍ତୁ, ଏଠି ବସିବା ଜାଗା ଅଛି, ତ ଲୋକମାନେ ଏଠି ବସିକି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଏପଟରେ ସାଇଡ଼୍ରେ ବହୁତ ପିଲାମାନେ ଅଛନ୍ତି। କିଛି ସ୍କୁଲ ପିଲା ମଧ୍ୟ ଆସିଛନ୍ତି ଏଠିକି ପିକନିକ୍ରେ, ତ ସେମାନେ ମଧ୍ୟ ଭିତରେ ଏବେ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ କେଉଁଭଳି ସୁନ୍ଦର ଦୃଶ୍ୟ ପାର୍କ ଭିତରେ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ପାର୍କ ଭିତରେ। ତ ପୁରା ବଢ଼ିଆ ସେ ବନାଯାଇଛି ପାର୍କକୁ, ପୁରା ଆଟ୍ରାକ୍ଟିଭ୍ କରାଯାଇଛି, ଯେମିତି ଲୋକମାନେ ଆସି ଏଠିକି ଭଲସେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଠି ସ୍କୁଲ ପିଲାମାନେ ପିକନିକ୍ ଆସିଛନ୍ତି, ସେମାନେ ମଧ୍ୟ ଏଠି ପାର୍କ ଭିତରେ ଏନ୍ଜୟ କରୁଛନ୍ତି। ତ ମୋଟାମୋଟି ଭାବେ ଇଏ ହେଉଛି ପାର୍କର ଦୃଶ୍ୟ। ତ ଚାଲନ୍ତୁ, ଆମେ ଭିତରକୁ ଯାଇକି ପୁରା ଭଲସେ ପାର୍କକୁ ଦେଖିବା। ତ ଆପଣ ଯଦି ନେହେରୁ ମିନାରକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇ ପାର୍କରେ ଆପଣ କିଛି ସମୟ ଟାଇମ୍ ସ୍ପେଣ୍ଡ ନିଶ୍ଚିନ୍ତ କରିଯିବେ। ଏ ପାର୍କଟି ବହୁତ ସୁନ୍ଦର ହେଇଛି। ଯଦି ଆପଣ ଏଇ ପାର୍କରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ଆପଣ ମାଇଣ୍ଡ ପୁରା କୁଲ୍ କୁଲ୍ ହେଇଯିବ। ଦେଖନ୍ତୁ କେଉଁ ଟାଇପ୍ର ପରିବେଶ ଅଛି, ପୁରା ଶାନ୍ତ ସ୍ୱଭାବ ପରିବେଶ ଆଉ ପାର୍କଟି ପୁରା ସୁସଜ୍ଜିତ ହେଇଛି। ତ ଦେଖନ୍ତୁ କେଉଁ ଟାଇପ୍ର ଆଟ୍ରାକ୍ଟିଭ୍ ଲାଗୁଛି ଏ ପାର୍କଟି। ବହୁତ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ୍ ଲାଗୁଛି ଏ ପାର୍କଟି, ପୁରା ବଢ଼ିଆ ଦିଶୁଛି। ଦେଖନ୍ତୁ, ପିଲାମାନେ ଏଇଠି ଆସି ଏନ୍ଜୟମେଣ୍ଟ କରୁଛନ୍ତି। ତ ଏଠି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ୟା ଭିତରେ ବୁଲୁଛନ୍ତି। ତ ଫାଇନାଲି ଇଏ ହେଉଛି ପାର୍କର କିଛିଟା ଆଟ୍ରାକ୍ଟିଭ୍ ଭ୍ୟୁ। ତ ଆପଣ ନିଶ୍ଚିନ୍ତ ଆସି ଏଇ ପାର୍କରେ କିଛି ସମୟ ଏନ୍ଜୟ କରିକି ଯିବେ। ତ ଆମେ ଏବେ ଚାଲନ୍ତୁ ବାହାରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ନେହେରୁ ମିନାର ଆଉ ହୀରାକୁଦ ଡ୍ୟାମ୍କୁ ଦେଖି ସାରିଛେ। ତ ଏ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.